ନାଗମା ଚିଂ।
ଆମର ଜିଡିଏମ୍ ବ୍ଲଗର ନମସ୍କାର ପର୍ବ ବର୍ତ୍ତମାନ ପାଳିବେ। ହଁ।
I don't like this.
ଏମିତି କହ, ଏମିତି ଯାଉଛୁ।
ଯା ବହିନକା ଗିଳିକି ଆସ।
ମନା କଣ କରୁଛୁ?
ୟୁଟ୍ୟୁବ ଷ୍ଟାର ଜିଡିଏମ୍ ବାବୁ।
ଆଉ ୟୁଟ୍ୟୁବ ଷ୍ଟାର ନା ଚୋପା ଷ୍ଟାର? ହଁ, ଚାଲେ।
I don't like this in the banana lecturing Baba.
Oh my God. ଏଇଟା ତ ଭିଡ଼ିଓର କିଛି ପାର୍ଟ ଥିଲା। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହଁ ଭାଇ, ସାଇଡ୍ ଦେ, ଏ, ଭାଇ, ସାଇଡ୍ ଦେ, ସାଇଡ୍ ଦେ। ଭାଇ, ଝିଅ ପିଲା ବି ଆଇଛନ୍ତି। Oh my God, I don't like this. ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ତେଲ ଅଲରେଡ଼ି ପଡ଼ିଯାଇଛି। ଗାଇଜ, ଆଜିର ବ୍ଲଗ ଏଇଠୁ ଷ୍ଟାର୍ଟ କରିବା। ବର୍ତ୍ତମାନ मैं एंड my KTM आज जा रहा हूँ मिसके। କୋଉଠିକି जा रहा हूँ, କୋଉଠିକି जा रहा हूँ କହୁନୁ ଟିକେ। କହିବନି ସେ କହୁଛି ମୁଁ କହିପାରିନି। ମୁଁ ଏବେ ଯାଉଛି ଚିତ୍ତ ଭାଇଙ୍କ ଘରକୁ, କାହିଁକି ନା ତାଙ୍କ ଘରେ ଆଜି ଅଛି ଚିତ୍ତ ଭାଇର ଅନ୍ନପ୍ରସନ୍ନ। ଚିତ୍ତ ଭାଇର ଅନ୍ନପ୍ରସନ୍ନ, ସରି, ଚିତ୍ତ ଭାଇର ଝିଅର ଆଜି ଅନ୍ନପ୍ରସନ୍ନ, ମାନେ ସେ ଭାତ ଖାଇଲେ ଗୋଟେ ପୂଜା ହୁଏ ମନ୍ଦିରରେ, ତ ଯିବ ଆଜି ପୁରା ଉଲାଜି ତ ଭାନା ହବ। ବିନା ଟାଇମ୍ ୱେଷ୍ଟ କରି ଚାଲ ଯିବା। ଗାଇଜ, ମତେ ମିଳିଗଲେ ମୋର ଜଣେ କେତେ ଜଣ, 8 ଜଣ ଖଣ୍ଡ ସବସ୍କ୍ରାଇବର। କ'ଣ କହିବାକୁ ଚାହିଁବେ?
I don't like this.
Oh my God.
I don't like this.
Please like କରନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ ବି କରନ୍ତୁ। ସବସ୍କ୍ରାଇବ ଅଧିକ ସବସ୍କ୍ରାଇବ କରି ଫଲୋଅର୍ସ ବଢ଼ାନ୍ତୁ।
ନା, ପ୍ରକୃତରେ ମତେ ସେ 2 ଟଙ୍କାର ଗୁପଚୁପ ଦେଇ ସାରିଲେଣି ଅଲରେଡ଼ି। ଆଉ ବାନା ଆଣ୍ଡ ଲେଖଲିସିନ୍ ଆଉ ତାହେଲେ ଠିକ ଭିଡ଼ିଓ ଦେଖ।
ଗୁରୁ ବାବା।
ଫାଇନାଲି ମୁଁ ଆସି ଜାଗା ଉପରେ ପହଞ୍ଚିଗଲି। ଆଜିର ଭିଡ଼ିଓ ପୁରା ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ ହବ, କାହିଁକିନା ଜାଣିପାରୁଥିବ ବ୍ୟାକଗ୍ରାଉଣ୍ଡରେ ମାନେ ମନ୍ଦିରରେ ଆସି ମୁଁ ପହଞ୍ଚିଗଲିଣି। ଚାଲନ୍ତୁ ଭିତରକୁ ଯିବା, ଆପଣ ନଜାରା ଦେଖିବା। ଚିତ୍ତ ଭାଇ ଏଠି କ'ଣ କରୁଛି? ଏ ଓ ମାଇ ଗଡ୍, ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ, କ୍ୟା କର ରହେ ହୋ? ଓ ମାଇ ଗଡ୍, ଝିଅର ଅନ୍ନପ୍ରସନ୍ନ, ବାପା ଖଟୁଛି ନାଗ ନାଗର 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 ଦାଗଧି ନାଗଡ଼ି। ଆମେ ଏଇ ଜାଗାକୁ ଏବେ ସଜେଇବା, ବିନା ଟାଇମ୍ ଅଛି, ଚାଲନ୍ତୁ ସଜାସଜି କରିବା।
ଆପଣ ଦେଖନ୍ତୁ, ଯିଏକି ୟୁଟ୍ୟୁବ ଭିଡିଓରେ ମାତି ରହୁଥିଲେ, କିନ୍ତୁ ପ୍ରକୃତରେ ତାଙ୍କର ପ୍ରକୃତ କାର୍ଯ୍ୟ କ'ଣ ଦେଖନ୍ତୁ। ଏମିତି କାହା ପର ବର୍ଥଡେରେ ଫୁଲ ସଜେଇବା, ଏଇଆ କରିବା, ଏଇ ଦେଖନ୍ତୁ।
ସେଟା ହଉଛି ମୋର ବିଜନେସ୍ କଥା। ତମେ ଆଣିକି ଆଧରେ ଆଉ ତୁଳନା କରିକି ଆଉ କୁହ ନା, ହେଲା? ବେଶୀ କଥା କଲୁ ତମେ ଆସିକି ବେଲୁନ ଫୁଙ୍କ, ଏମିତି ବାହାନା କରିକି ଗୋଟେ ଧରିଦେଇଛ ଫୋନ୍, ଆଉ କିଛି କାମ ନ କରିବେ।
ହଁ, ଏଟା ଖୁସି ଆଉ ତ କ୍ୟାମେରାଟା କଣ ଏତେ ବଢିଆଟା।
ବେଲୁନ ଫୁଙ୍କ, ସଜା ସରିଲେ ଦେଖିବେ, ବିନା ଟାଇମ୍ ୱେଷ୍ଟ କରି ସଜା ସରୁ ଦେଖିବେ।
ହଉ ହଁ ହଉ, ମାନେ ଆମ ଅପେକ୍ଷାର ଅନ୍ତ ଘଟିଛି। ଆମ ଗହଣରେ ଆସି ଉପସ୍ଥିତ ଅତୁଲ ସାର୍ଙ୍କ ଭଣଜା ନାଲୁ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ଆମ ଗହଣରେ। ଆସୁ ଆସୁ ସେ ତାର ବର୍ତ୍ତମାନ ମାନେ ଦୁଇ ବନ୍ଧୁଙ୍କର ସମ୍ମିଳନ। ଟିକେ ବନ୍ଧୁ କୋଳାଗ୍ରତ ଟିକେ ହବ। ଏକାରେ ନାଲୁ ଭାଇ ଆସିବ ଆସିବ ବୋଲି। ଓହୋ,
ହେଇଯାଇଛି, ଆମେ
ସମୁଦି ମିଳନ।
ଭିଡ଼ିଓରେ ଦେଖିବା ପାଇଁ ଆମେ ଗୋଟେ ଆଉ ଥରେ ନିଶ୍ଚିତ ଭାବେ ଆମ ତ ବେଲୁନ ପ୍ରାୟ ଅଧା ଅଧି ସଜାସଜି ହେଇଗଲାଣି।
ହଁ, ମୁଁ ଟିକେ ରଖିଦେ,
ଆଉ କୋଉଠି ନଗେଇ ମୁଁ ଜାଣିପାରିନି, ପୁଳାଇ ବେଲୁନ।
ତୁ ବଡଟା ବାନ୍ଧି ଦେଇଛି।
ଏଟା ମୁଁ କରିଛି, ଏ ଓଲଟା ସେପୁଟା ନୁହଁ, ସେ ବୁଲେଇକି ବୁଲେଇକି।
ହଁ,
ଏ ନା ନା ନା, ବାନ୍ଧ ନା।
Hello guys, ମୁଁ
ହଁ ଗାଇଜ, ଆପଣମାନେ ତ ଜାଣିଛନ୍ତି ଏବେ IPL ଆରମ୍ଭ ହେବାକୁ ଯାଉଛି ଏବଂ ଆପଣମାନଙ୍କୁ ଏଥିରେ ମିଳିବ 25,000 ଟଙ୍କା ପର୍ଯ୍ୟନ୍ତ ବୋନସ୍ ଏବଂ 24x7 live customer support। ଆଉ ହଁ, ଏଥିରେ ଆପଣମାନେ ସବୁ ଲାଇଭ୍ ମ୍ୟାଚେସ୍ ଫ୍ରିରେ ଦେଖିପାରିବେ।
Grab a 150% bonus on your first deposit. Don't miss out, grab it now.
ଆପଣମାନେ ନିଜ ନିଜର ଫାଣ୍ଟାଷ୍ଟିକ୍ ଟିମ୍ ମଧ୍ୟ କ୍ରିଏଟ୍ କରି ଖେଳିପାରିବେ। ଯଦି ଆପଣମାନଙ୍କ ଫେଭରେଟ୍ ପେମେଣ୍ଟ ମେଥଡ଼ରେ ଯଦି ପେମେଣ୍ଟ କରନ୍ତି, ତାହେଲେ ଆପଣମାନଙ୍କୁ ମିଳିପାରିବ 60 ଟଙ୍କାର କ୍ୟାସବ୍ୟାକ୍। ଯଦି ଅଧିକ ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍, ତାହେଲେ ମୋ କମେଣ୍ଟରେ ଲିଙ୍କ୍ ପିନ୍ ଅଛି, ଯଦି ଯାଆନ୍ତୁ ଚେକ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଆମର ଜିଡିଏମ୍ ବ୍ଲଗର ନମସ୍କାର ପର୍ବ ବର୍ତ୍ତମାନ ପାଳିବେ। ହଁ, ତାପରେ ଆଉ ନାଲୁ ନାଲୁ ନାଲୁ। ହଁ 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 ହଁ, ଏ ମୁଁ ମତେ ହଁ ବୁଲେଇ ଦିଏ। ବୁଢା ଠିଆ ହେଇଥା।
ଫାଇନାଲି ସଜାସଜି କାମ ସରିଗଲା, ମୁଁ ଆପଣଙ୍କୁ ଦେଖେଇ ନାହିଁ। ବର୍ତ୍ତମାନ ଚିତ୍ତ ଭାଇ ପୁରା କ୍ୟାମେରା ଫ୍ୟାମେରା ସେଟଅପ୍ ଆଣିକି ପୁରା ଦେଖୁନ। ଚିତ୍ତ ଭାଇ ଟିକେ ଅନେଇଲେ ପୁଡୁ।
ହଁ,
ଓ ମାଇ ଗଡ୍, କ'ଣ କରୁଛ? ତମ କ୍ୟାମେରା ଟିକେ ଦେଖ।
ମୋ କ୍ୟାମେରା ଦେଖାଉନି ବା, ଏଇ କ୍ୟାମେରା ଏଇ ଦେଖନ୍ତୁ
ଓ ମାଇ ଗଡ୍,
Hello guys,
ମୋ camera.
I don't like this.
ଏମିତି କହ, ଏମିତି କହ।
ଏଇଗୁଡ଼ା ଯୋଉ ଘଣ୍ଟାଟା ଦୀପୁ ଭାଇ ଗୋଟେ ମୋ ଘଣ୍ଟା ପିନ୍ଧିଛି ହେଲା କି? ଦୀପୁ ଭାଇ ପଚାରେ ଘଣ୍ଟା କେତେ ଟଙ୍କା ଦେଇ କିଣିଲୁ?
ଆଗରୁ ମୋ ଆଗରୁ ଉଠ।
ହେଇ ଏବେ ଚାଲିଲାଣି।
ଚାଲେଇକି ପୁଣି ବାପା ନେଇକି ପଳେଇଲା।
ବାପା ଆଣିଥିଲା, ବାପାକୁ ଟିକେ ଡାକ।
ଆଙ୍କ କେତେ ମାସ ହେଲାଣି?
ବର୍ତ୍ତମାନ ଆମର 6 ମାସେ, 6 ମାସେ 3 ଦିନ।
7 ମାସ, 7 ମାସ।
ଭିଡ଼ିଓ ଷ୍ଟାର୍ଟିଂରୁ କହିଥିଲି ଅନ୍ନପ୍ରାସନ୍ନ ମାନେ କ'ଣ,
ସେଟା ଆମେ ବୁଝେଇଦେବୁ।
ବୁଝାନ୍ତୁ, ଏବେ ବୁଝାନ୍ତୁ।
କଣ ଅନ୍ନପ୍ରସନ୍ନ କହିଲେ ଆମର ଯେତେବେଳେ ପ୍ରଥମ କରି ପିଲାଟି 6 ମାସେ ଅତିକ୍ରାନ୍ତ ହେଲା ପରେ ଯେତେବେଳେ 7 ମାସେ ଚାଲେ, ସେତେବେଳେ ପ୍ରଥମ କରି ଅନ୍ନ ଗ୍ରହଣ କରେ।
ହଁ, ହୁଁ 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 ଓହୋ, ମାନେ
ସେଇଟାକୁ ଏବେ ଆମର ପରମ୍ପରା ସଦୃଶ ହେଇଗଲାଣି।
6 ମାସ,
ସେଇଟାକୁ 7 ମାସେ ଯୋଉ ଫାଷ୍ଟ କରି ଖାଏ, ତାକୁ କୁହାଯାଏ ଅନ୍ନ ପ୍ରସନ୍ନ
ଓହୋ, ମାନେ ସିଏ ଯୋଉ ଖାଉଥିଲା
6 ମାସ ପୂର୍ବରୁ କେବଳ ମା କ୍ଷୀର ହିଁ ଖାଇକି
ଖାଇଥାଏ।
ବେଶ, ମାନେ ଭାତ ଯୋଉ, ହଁ, ୟା
ପ୍ରଥମ ଯେତେବେଳେ
ଯେବେଠୁ ଖାଇବା ଷ୍ଟାର୍ଟ କରେ ଭାତ, ଚୁଡ଼ା ଗୁଣ୍ଡ, ଏବେ ସବୁ ଲାକ୍ଟୋଜିନ୍, ଲାକ୍ଟୋଡେସ୍, ଆଉ ତୋ ବେଳକୁ ତ ଅଲଗା ଅଲଗା ତୋରାଣୀ ଫୋରାଣୀ କଣ ଆସିବ ନା?
ୟା ଓ ଏଇଗୁଡ଼ାକ
ଆମେ ଦେଶୀ ଛୁଆ ପଖାଳ ଭାତ ଖାଇକି ବଡ଼।
ମୋ ବୋଉ ତ ମୋତେ ଚୁଡ଼ା ଗୁଣ୍ଡ ଦେଇଥିଲା, ମୋତେ କହୁଥିଲା।
ଆମ ବେଳକୁ ଲାକ୍ଟୋଜିନ୍, ମୋର ତ ଛତୁଆ।
ଏ ବାପରେ, ଇଣ୍ଡିଆନ ହର୍ଲିକ୍ସ। ତ ଚାଲନ୍ତୁ ଏବେ ଆମେ ଯିବା ରୋଷେଇ ପାଖକୁ, ଆଉ କ'ଣ କେମିତି ରୋଷେଇ ହେଉଛି, କ'ଣ କ'ଣ ହେଇଛି ଟିକେ ଦେଖିବା,
ମୁଁ
ଆସ,
ଚାଲନ୍ତୁ।
ନିଶ୍ଚିତ ଭାବେ
ଆଜି ବର୍ତ୍ତମାନ ଆମେ ଯାଉଛୁ ଯୋଉଠି ହେଉଛି ରୋଷେଇ, ଆଉ କ'ଣ ପାକଶାଳା।
ଆମର ପାକଶାଳା, ଆମର ମନ୍ଦିରକୁ ଆସିଛୁ ଗୋଟେ ସମଥିଙ୍ଗ ଡିଫରେନ୍ସ କହ ପାକଶାଳା।
ଓ ମାଇ ଗଡ୍। ତ ଚାଲନ୍ତୁ ବ୍ୟାକ୍ କ୍ୟାମେରା କରି ମୁଁ ଦେଖୁ।
ନା ନା, କେତେ ବାଟ ଗଲା? ବସିଲା ଭାତ, ଭାତ ବସିଲା ନା ଅଧା କଣ 70 ଭାଗ ସରିଗଲା।
ଅଧା ଅଧି ହେଇନି। ଯୋଉ ରୋଷେଇ ବିଷୟରେ କିଛି କ'ଣ, ଇଏ କ'ଣ, ଏଇ ଜିନିଷଟା କ'ଣ
ये गाजर, ये काकुड़ी, ये टमाटर।
ନାନା
କହିଦିଅ। I don't like this.
I don't like this in the banana, okay, in the banana in the screw.
Oh my God, ତାହେଲେ ଦେଖୁଛ ଭିଡ଼ିଓ, ତାହେଲେ ଭିଡ଼ିଓ
ହଁ, ମୁଁ ଦେଖୁଛି। ତମେ କେମିତି
ସାଲାଡ ଜିନିଷ ଏଠି ଅଛି ରେ।
ଆଉ ସ୍କ୍ରୁ ଆଉ ନାଗମା, ନାଗମା ଜାଣିଛ ନା ଜାଣିନ? କହିଦଉନ ନାଗମା ନା
ନାଗ ବାବା।
ଗୁରୁ
ଚିଙ୍ଗ ଚିଙ୍ଗ ପାଙ୍ଗ, ନଗମା ଚିଙ୍ଗ ଚିଙ୍ଗ ପାଙ୍ଗ।
ଆଚ୍ଛା, ଆମର
ଖାଇ ଚାଲିଛନ୍ତି। ଭଣଜା କ'ଣ ଖାଉଛ ଭଣଜା? ଓ ସେଟଅପ୍ ହେଇଗଲା। ଆଉ ଚିତ୍ତ ଭାଇ କିଛି ବାର୍ତ୍ତାକଳାପ କରିବେ।
ବର୍ତ୍ତମାନ ଆମର ପିଉସୀ ମା ଖୁଆଇବେ।
ହଁ କୁହ।
ହଁ, ଖୁଆଅ ପିଉସୀ ଜି, ଟିକେ ଖାଇଦିଅ।
ସେ ପିଉସୀ ମା ତ ଖାଇବ ନାହିଁ।
ବାପାର ପିଉସୀ ବଇଛି।
ଖାଇଦେ, ଖାଇଦେ, ଖାଇବା
ହଁ, ଜହ୍ନ ବଇଛି ଭାବିଛି।
ଏ ହେଇ ବାହାର କରିଦେଲା, ଆଉ ହବନି।
ହଉ, ଖାଇଦେ ସେତେବେଳେ ତ ଖାଇଦେ।
ବର୍ତ୍ତମାନ ଯାହା ଯିଏକି ଆଜିର ମୁଖ୍ୟ ଅତିଥି ତଥା ମୁଖ୍ୟ କଣ ମୂର୍ଖ ମୂର୍ଖ ଅତିଥି ବର୍ତ୍ତମାନ ଖୋଉଛନ୍ତି ଜିଡିଏମ ବବୁଲ।
ମୂର୍ଖ ଅତିଥି।
ଏ ମନା କଣ କରୁଛି?
କିଏ ମୂର୍ଖ ଅତିଥି ଖୁଆଇ ଦଉଛନ୍ତି। ହଁ ହଁ,
ଆମ ଗ୍ରହଣରେ ଆସି ପହଞ୍ଚିଗଲେ। ଓ ମାଇ ଗଡ୍, ଭାତ ଟିକେ ଏପଟୁ ଅନଉନ। ଓ ହାଇ କରିଦିଅ ଟିକେ। ଯୋଉ ଫାଇନାଲି ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। ଖାଇବା ପିଇବା ତ ଷ୍ଟାର୍ଟ ହେଲାଣି, ଆମେ ଖାଇନୁ, ଆଉ ଟିକେ ପରେ ଖାଇବା। ବର୍ତ୍ତମାନ ମନ୍ଦିର ପଡ଼ିଯାଇଛି କ'ଣ ତ ଏଠି ମୁଁ ଦେଖିବାକୁ ଚାହୁଁଛି, ଏଠି ବାଜା ଆଗରୁ ଲୋକ ବଜାଉଥିଲେ, କିନ୍ତୁ ଏବେ
ପହଡ଼ ମେସିନ୍।
ଆଉ ମନ୍ଦିରରେ କିଛି ବୋର୍ଡ଼ ମରା ହେଇଛି, ଯୋଉ ବୋର୍ଡ଼ରେ କୋଉଠି କ'ଣ କେତେ ଟଙ୍କା କ'ଣ, ଆମେ ସେ ବିଷୟରେ କିଛି ଜାଣିବା। ତ ଚାଲନ୍ତୁ ଦେଖିବା।
ଯିଏ ନେଇ ପଳା ପଳିଥିବେ ତାଙ୍କ ପାଇଁ ତ ବେଦୀ କରାହେଇନଥିବ।
ଓହୋ,
ସେଟା ଖାଲି ବର୍ଣ୍ଣମାଳା ବିବାହ, ବେକରେ ଫୁଲମାଳ ଗଳେଇବେ, ବାହାଘର ଶେଷ। 751 ଟଙ୍କା।
751 ଟଙ୍କା। ତାହେଲେ ଏଇଟା ମୁଁ କରିବି।
ସମସ୍ତଙ୍କୁ କହିଦେବା ଯିଏ ନେଇ ପଳା
ଗୋଟେ ଚାରି ଚକିଆ ଯାନ ପାଇଁ 251 ଟଙ୍କା ଯାହା ନିର୍ବନ୍ଧ କରିବା ସହ ସମାନ।
ନିବନ୍ଧ କରିବା ସାଙ୍ଗରେ ସମାନ ଯେ, କିନ୍ତୁ ମୁଁ ଏବେ କନଫ୍ୟୁଜ ହେଉଛି, ଯଦି ତିନି ଚକିଆ ଯାନ ହୁଏ ତାହେଲେ ଆମକୁ କେତେ ଟଙ୍କା ଦେବାକୁ ପଡ଼ିବ, କାରଣ ଲେଖା ହେଇନି ତିନି ଚକିଆ ଯାନ।
ବେଶ ବେଶ। ହଁ,
ଯଦି ଅଟୋଟେ ପୂଜା ହବ ଆସି କେତେ ଟଙ୍କା ଦବ? ସିଏ କହିବ ମୋ ନାଁ ଲିଷ୍ଟରେ ନାଁ ନାହିଁ, ଦେବିନି ପଇସା।
ବର୍ତ୍ତମାନ ଖିଆପିଆ ଷ୍ଟାର୍ଟ ହେଇଯିବ।
ହଁ, ମୁଁ ଅଛି।
ଆଉ ବର୍ତ୍ତମାନ ଚିତ୍ତ ଭାଇ ବି ଆସିଗଲେ। ଚିତ୍ତ ଭାଇ, ଭୋକ ହଉଛି ନା?
ପ୍ରବଳରେ ମୁଁ ସକାଳୁ ଖାଇ ଛତୁଆ ଖାଇଥିଲି।
ମୁଁ ଦାଢ଼ି କାଟିଦେ, ଏତେ ଖରାପ ଦେଖାଯାଉଛି।
ଛତୁଆ ମୁଁ ଦାଢି କାଟିନି, ଏତେ ଖରାପ ଦେଖାଯାଉଛି।
ଓ ଏଟା ମୋ ବ୍ଲଗ ଚ୍ୟାନେଲ ନା ଏଟା ମିରର ବା, ମୁଁ କିଛି ବୁଝିପାରିଲି। ମୁଁ ଆସି ଯାଇଥିଲି ଏକ ବଣରେ ଥିବା ନଳକୂପକୁ, ହାତଟା ଧୋଇଦେଲି। ତ ଚାଲନ୍ତୁ ଯିବା ଖାଇବା। ତମ ହାତ ଧୋଇବନି?
ପାଣି ଅଛି।
ହଁ, ରେଡି। ଓ ମାଇ ଗଡ୍, ଲାଲଦା ଷ୍ଟାର୍ଟ କରିଦେଲେଣି।
ଚିଙ୍ଚାଙ୍ଗ ଚିଙ୍ଗପାଙ୍ଗ
ଓ ମାଇ ଗଡ୍, ରେଡି ହୋ ଗୟା। ଇଏ କ'ଣ ଡାଲି କ୍ଷୀରି? ହଉ, ବିନା ଟାଇମ୍ ୱେଷ୍ଟ କରି ଚାଲ ମୁଁ ଦବା ନବା କରି ଷ୍ଟାର୍ଟ। ଓ ଲାଲୁ
ଜିଡିଏମ ବବୁଲ ଦଉଛନ୍ତି, ୟୁଟ୍ୟୁବ ଷ୍ଟାର ଜିଡିଏମ ବବୁଲ।
ଆଉ ୟୁଟ୍ୟୁବ ଷ୍ଟାର ନା ଚୋପା ଷ୍ଟାର? ଭୋକ ହେଲାଣି, ଭୋକ ହେଲାଣି, ଅଲଗା ପ୍ରକାର, ଅଲଗା ପ୍ରକାର।
ନଉଛି ବା ସେ।
ଫାଇନାଲି ପଥରଟି ଆସିଗଲା। ଲାଲୁ ଭାଇ, ନାଗମା କହିଦିଅ, ନାଗମା।
ଲାଗମା ଚିଙ୍ଗ ଚିଙ୍ଗ ଆଣ୍ଡ ପିଙ୍ଗ ପିଙ୍ଗ।
ଓ ମାଇ ଗଡ୍, ଏ ଭୋକରେ ଆଉଟ ପାଉଟ ହଉଛନ୍ତି। ହଉ ଚାଲନ୍ତୁ ଦେଖିବା କିଏ କ'ଣ ଖାଉଛନ୍ତି।
ଭାତ ଭାତ ଭାତ।
ଚିତ୍ତ ଭାଇ ତାର ମାମୁଲି ଅଧିକାର, କିଛି କାମ ନାହିଁ। ଏବେ ଆସିଗଲା, ବିନା ଟାଇମ୍ ୱେଷ୍ଟ କରି ଚାଲ ଖାଇବା। କ୍ଷୀରି ଆସିଗଲା। ଚିତ୍ତ ଭାଇ ପୁରା ନାଗମା ଚିଙ୍ଗ ଚିଙ୍ଗ ପାଙ୍ଗ। ବର୍ତ୍ତମାନ ଖିଆ ପିଆ କାର୍ଯ୍ୟ ତ ସରିଗଲା, ଆପଣ ଜାଣିଥିବେ। ବର୍ତ୍ତମାନ କେକ୍ କଟା ହବ, ସେଲିବ୍ରେସନ୍ ହେଇନି। In the one and Ola ଲେଖିଲେ। ଚାଲନ୍ତୁ ଯିବା, କ'ଣ ହେଉଛି ଦେଖିବା। ମାଇ ଗଡ୍, ଫଟୋ ଉଠା ଉଠି କାର୍ଯ୍ୟ ଷ୍ଟାର୍ଟ ହେଇଯାଇଛି। ହଁ, ଓଡ଼ିଆ ହଉଛି ବୋଲି ତ ଦି କହୁନ।
Hello guys.
ହଁ।
Welcome back to my channel.
ହଁ,
ଆଉ ଭଲ ସବୁ? ହଁ, ଭଲ ତ।
କହ ଗଲେ I don't like this କହିଦେ।
I don't like this. The banana,
ତାପରେ
ଏଇ ମଦନା, ଆଉ ଜଣେ ଯିଏ
offline the banana neck man.
ଓ ମାଇ ଗଡ୍, ହେ ମୁଖସ୍ଥ କରିଦେଇଛି। ହଁ, ଆଉଥରେ।
Happy birthday, Golu.
ମୋ ପାଖକୁ ଆସିବ କଣ ହଉଛି?
ହଁ, ହାପି କହୁନ।
Happy.
Happy birthday, Golu.
ଗୁଲୁଲୁ
ସିଏ ତାର ନାଁ ଦେଇଛି ଗୁଲୁଆ।
ଏ ଖାଇକି ପୁରା କଣ ହେଲାଣି।
ୟାକୁ କଣ ଆଗରେ
ହ୍ୟାଲୋ ଗାଇଜ୍, ବର୍ତ୍ତମାନ ତ କିଛି ସରିନି। ଏବେ ମୁଁ ଚିତ୍ତ ଭାଇଙ୍କ ଘରୁ ବାହାରୁଛି ଯିବା ପାଇଁ। ଏବେ ଯାଉଛି ଘରକୁ। ଘରକୁ ଗଲା ପରେ ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ ଆହୁରି କିଛି ଅଛି। ଭିଡ଼ିଓ ସରିନି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚିତ୍ତ ଭାଇ, जा रहे हैं हम, क्या कहेंगे?
कुछ नहीं, पीछे सीखो।
ଜାଣିଛି, ଆମ ପଛରେ ଦୁଇଟା ପିଲା ଆମର ସବସ୍କ୍ରାଇବର ମୋତେ ଅନେକ ହସୁଛନ୍ତି। ଆଉ ଯଦି ଭିଡ଼ିଓଟି ତମେ ଦେଖୁଥିବ, ପ୍ଲିଜ୍ ଟିକେ ସେୟାର ଭୁଲିବେ ନାହିଁ। ଆଜ ବର୍ତ୍ତମାନ ବାହାରିଲି ଘରକୁ। ଚିତ୍ତ ଭାଇ, ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ।
ଚାଲିଛି।
ଆଉ ଗୀତ ଭଲ ନା, ଭିଡ଼ିଓ ବହୁତ ବଡ଼ ହେଇଗଲାଣି, ତ ବିନା ଟାଇମ୍ ୱେଷ୍ଟ କରି ମୁଁ ଚାଲିଲି ଘରକୁ।
ଘରକୁ ଚାଲ।
ଦେଖିପାରୁଥିବେ ବସ୍ଟି ଆସିଗଲାଣି, କାହିଁକିନା ବସ୍ରେ ଆଜି ଲୋଡ୍ ଲାଡ୍ ହୋ କେ ଆଜ ସବୁ जा रहे हैं काम। ଆଉ ଭିଡ଼ିଓ ସରିନି ରେ ବାବା। अभी हम जा रहे हैं किधर? ପୁରା ସବୁ ଚଢି ଚଢିକି ପୁରା ରେଡି ହେଇଗଲାଣି। ବସ୍ ଟୋଟାଲି ଫୁଲ। ମାଇ ଗଡ୍, ହଁ ଚାଲେ। ଓ ମାଇ ଗଡ୍, ଗାଡ଼ି ଫାଡ଼ି ପୁରା ଫୁଲ ଫାଲ ହେଇକି ପୁରା ରେଡି। ଏଇଭଳିଆ ଅଟୋ ବୋଧେ 200 ଥର ଏପଟ ସେପଟ ହେଇଗଲାଣି। ଏ ଗୋଟା ଯାଉଛି, ଏପଟ ଯାଉଛି। ଏ ଅଟୋ ଆଜି ମାଗଣା ସେବା ହଉଛି। କଣ ଗାଡ଼ି ଭଲରେ କହ, ଭଲରେ କହ। କୋଉଠି ବାହାରିଛି ମୋ ବୋଉ ଏବେ? ନାଗମା ଚିଙ୍ଗ ଚିଙ୍ଗ ପାଙ୍ଗ। ଇଏ କେହି ବାହାର ସବୁ ବାହାରିକି ପୁରା ରେଡି ହେଇଗଲେଣି ଯିବା ପାଇଁ। ନାଗମା ଚିଙ୍ଗ ଚିଙ୍ଗ। ସମସ୍ତେ ବାହାରିକି କୋଉଠି ଯାଉଛନ୍ତି? ପ୍ରକୃତରେ ଆମେ ଯାଉଛୁ କୋଉଠିକି? ଆମ ସହଦେବ ବାବାଙ୍କର ଆଜି ହଉଛି ଅଷ୍ଟପ୍ରହରୀ, ତ ସେଥିପାଇଁ ବସ୍ ଫସ୍ ଫୁଲ ଫାଲ ହେଇକି ସବୁ ମାଗଣା ସେବା ହଉଛି। ସବୁ ଲୋକ ଫୁଲ ଫାଲ ହେଇ ଯାଉଛନ୍ତି। ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଆମ ଜାଗା ଉପରେ ଯିବା, ଦେଖିବା କଣ ହଉଛି। ଗାଇସ୍, ବର୍ତ୍ତମାନ ବାହାର गया है। ଭଉଣୀଟା ମନ ଦୁଃଖ क्यों कर रहा है? हैं? ପଳା କହୁଛି। ବର୍ତ୍ତମାନ ଆମେ जा रहे हैं। ଆଉ ଜଣେ ତ ତାର ସୁଜ୍ ବାପ କୋଉଠି ରଖିଥିଲା, ଏତେ ଦିନ ପରେ ଆଜି ବାହାର କଲା। ଆଉ ବୋଉ ପୁରା ରେଡି, ବୋଉ ଥଟା ବୁଲି ଯାଏ। ଓ ମାଇ ଗଡ୍, ଓ ବୋଉ ପୁରା ନାଗମା ଚିଙ୍ଗ। आ क्या प्यार का मोहब्बत। और एक बड़ा बहन। ଓ ଥାଉ ଥାଉ। ଆଉ ଇଏ ତ ଆଉ ଯିବେନି, ଏ ଲୋକ ଘରେ ଏକଲା ବସିକି ରହିଲେ। କଣ କହୁଛ ସାରେ? ବାବୁ, ଆମେ ଯାଉଛୁ।
ଯା ବୟନକା ଗିଳିକି ଆସ।
କହୁଛି ଯା ବୟନକା ଗିଳିକି ଆସେ। ନାଗମା ଚାଲ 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 ଚାଲେ ଚାଲେ। ସିଗାଣି ବୟ ଗଲାଣି। ମାନେ ଅଟୋ ଆମର ଆସୁଥିବ, ଖାଲି ଯିବା ଆସିବା, ଲୋକ ଖାଲି ହାଉ ଯାଉ। ଚାଲ ସେ ଜାଗା ଉପରୁ ଚାଲ, ନିହାତି 5000 ଲୋକ ହେଇଥିବେ। ତ ଚାଲନ୍ତୁ ଯିବା। ରିମା ରେଡି? ଚାଲ ଆସ ବୋଉ। ସେତିକି ଏ ବୋଉ ଟିଭି ନଗେଇଲାଣି, କିଏ ଦେଖିବ? ଆସିକି ଦେଖୁନୁ, ଆମେ ଯାଉଛୁ। ଟାଟା। ନାଗମା ଚିଙ୍ଗ ଚିଙ୍ଗ ପାଙ୍ଗ। ଚାଲ ଚାଲ, ଆମେ ଯାଉଛୁ, ଚାଲ ଆସ ବେ ଦି ଜଣ। ଅନ୍ଧାର ଦେଖା ହଉନି କିଛି। ହଁ ଯିବା। ତମ ମୁହଁ କିଛି ଦେଖା ହଉନି। ହଁ।
'Cause I wish you didn't mean it. I'm under attack, running.
ଜାଣିପାରୁଥିବେ ଲୋକ ସରୁନି, ଆହୁରି ବହୁତ ଲୋକ ଅଛି। ଜାଗା ଉପରେ ଚାଲନ୍ତୁ। ହଁ, ଆଇଲେ ଆଇଲେ।
ତ ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଗାଡ଼ି ପୁରା ଲାଗି ରହିଛି ଆଣ୍ଡ ଲାଗମା ଚିଙ୍ଗ ଚିଙ୍ଗ ଫାଙ୍ଗ ହେଉଛି। ଆଉ ଆମ ପଞ୍ଚାୟତର ସବୁଠୁ ବଡ଼ ଅଷ୍ଟପ୍ରହରୀ ଏଇଠି ହୁଏ। ଆଉ ବିନା ଟାଇମ୍ ୱେଷ୍ଟ କରି ମୋତେ ଭାରି ଏକ୍ସାଇଟେଡ଼, କାହିଁକିନା ମୁଁ ସବୁ ବର୍ଷ ଆସିଛି ମାନେ ପ୍ରାୟ, କିନ୍ତୁ ଭିଡ଼ିଓ କେବେ କରିନଥିଲି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରୁଛି, ଭାରି ଏକ୍ସାଇଟେଡ଼। ଚାଲନ୍ତୁ ଯିବା।
ରିମା କହିଦଉ। ହସି ଦଉଛି, ହସି ଖୁସି ମାନେ ଅଲଗା ପ୍ରକାର। ଅଟୋକୁ ଅଟୋ ଲାଗି ରହିଛି ଆଉ ନାଗମା ଚିଙ୍ଗ ଚିଙ୍ଗ ହଉଛି। ବର୍ତ୍ତମାନ ମୁଁ ଡ୍ରାଇଭିଂ କରୁଛି ଏବଂ ତାକୁ କଥା ବି କହୁଛି। ଜାଗା ଉପରେ ଆମେ ଫାଇନାଲି ପହଞ୍ଚିବା ହେଇଗଲୁଣୁ। ଏଇ ଦେଖିବେ ଧାଡ଼ି ଏଇଠୁ ଷ୍ଟାର୍ଟ ହେଲା। ଦେଖନ୍ତୁ କୋଉ ଭାବରେ ଧାଡ଼ି ହେଇଛି। ଏଇ ହଁ ଆସ ବାରଟା ଆସ। ମାଇ ଗଡ୍, ଅନେକ ରାସ୍ତା ଫାସ୍ତା ଦେଖଉଥା।
I regret my confession, I shouldn't have spoke. 'Cause you didn't feel the same way about me. And it's eating me alive all of the time. So I'd rather keep my distance from you. You don't gotta lie to me to get.
ଓ ମାଇ ଗଡ୍, ଦେଖିପାରୁଥିବେ ପାଖାପାଖି ପହଞ୍ଚିଗଲେ ଲୋକମାନେ ଲକ୍ଷେ ବାସ୍ତରି। कहाँ पर रखेंगे रे?
ଠାକୁରଙ୍କ ପାଖକୁ ଚାଲିଲେ। ଓ ମାଇ ଗଡ, ଲୋକମାନେ ଅଲଗା ପ୍ରକାର। ଦେଖି ରିମା ଚାଲେ, ହଜିଯିବୁ ରିମା। ରେଡି ରେଡି, ଫାଇନାଲି ଜାଗା ଉପରେ ପହଞ୍ଚିବା ହେଇଗଲୁ। ଦେଖିବା, ବିନା ଟାଇମ ୱେଷ୍ଟ କରି ପାଖକୁ ଚାଲ ଦେଖିବା। ଓ ମା, କୁଆଡ଼େ ଆଇଛ? କୋଉଠି କୁଆଡ଼େ? କୋଉଠି? ହଁ, ବୁଲୁଛି ବା, ଚାଲ। ଓ ମାଇ ଗଡ, ଦୋକାନ ବଜାର ଅଲଗା ପ୍ରକାର। ସବୁ ମତେ ଅନଉଛନ୍ତି, ସବସ୍କ୍ରାଇବର ବୋଧେ, ସବସ୍କ୍ରାଇବର ଅଛନ୍ତି ମୋର ଏଇଠି। ତ ଚାଲ, ବୋଉ ଚାଲେ। ଓ ମାଇ ଗଡ, ଲାଗମ ର ଭାଇ, ଭିଡିଓ ମୋବାଇଲ ଆସି ଯାଇଛନ୍ତି। ଆରେ ନଣ୍ଡା କକି କି କ କହୁନୁ।
This place is one type of the prasad seven place and ଲାଗମା ଚିଙ୍ଗ ଚିଙ୍ଗ। ତ ଜଲ୍ଦି ଜଲ୍ଦି ଖାଇଯାଅ, ଖାଇଯାଅ, ଆମେ ଖାଇବୁ ଜଲ୍ଦି। ଆଉ ହାତ ଧୋଇବା ପାଇଁ ଭଲ କମିଟି ପିଲା ବଢ଼ିଆ ରକମ ପାଇପ୍ ଦ୍ୱାରା ଟ୍ୟାପ୍ କରୁଛନ୍ତି ୱାବଲା।
କଣ ଭିଡିଓ ଲାଗମା। बहन के लिए आइसक्रीम लेके जाना पड़ेगा। ओ my God, ଦେଲି ପଇସା ଏଇଟା ପଡି। ଏଠି ଆମେ ପ୍ରସାଦ ଗ୍ରହଣ କରିବା ପାଇଁ ପୁରା ଭିଡ଼, ମାନେ ଅଲଗା ପ୍ରକାର। ତ ବିନା ଟାଇମ ୱେଷ୍ଟ କରି ଚାଲ ବସିଯିବା ଯୋଉଠି ଜାଗା ପାଇବା। ଆ ଦୌଡ଼ିଆ। ଓ ମାଇ ଗଡ, ହଁ ଚାଲେ। ବର୍ତ୍ତମାନ ଜାଗା ମିଳିଯାଇଛି ଖାଇବା ପାଇଁ। ରେଡି ତ? ମାର୍କେଟ ଗୁଣ୍ଡ। ବର୍ତ୍ତମାନ ରେଡି ହେଇଗଲୁ ଖାଇବା ପାଇଁ। ଓ ମାଇ ଗଡ, ପତ୍ର ପଇଲା, ରେଡି ରେଡି ମାନେ ଆସିଗଲା। ବିନା ଟାଇମ ୱେଷ୍ଟ କରି ଚାଲ ଖାଇବା। ଖାଇବା ଖାଉନୁ, ଆମକୁ ଧରୁଛି ନା କଣ ତ ହାତ? ଏଇଭଳିଆ ରାତି ସାରା ଚାଲିବ ଏବଂ ଆମେ ଖାଇବା ପିଇବା ସରିଲାଣି, ବର୍ତ୍ତମାନ ଆମେ ବାହାରିବୁ ଘରକୁ। ଘରେ ଆସି ପହଞ୍ଚିଗଲି ଆଉ ସମସ୍ତେ ପୁରା ରେଡି ଲାଗମ। ଆଜିର ଭିଡ଼ିଓ ଏଇଠି ଅଫ୍ କରେଗା। ଯଦି ଭିଡିଓଟି ଭଲ ଲାଗିଛି କଣ କରିବେ?
ଲାଇକ୍, ସେୟାର, ସବସ୍କ୍ରାଇବ ଜମା କରିବେନି।
ଜମା କଣ?
ସବସ୍କ୍ରାଇବ କରିବାକୁ।
ଆରେ କହିଲେ କଣ ହବ, କେହି କରୁନାହାନ୍ତି, ପ୍ଲିଜ କରିଦିଅନ୍ତୁ। ଆଉ ଆଗମନ ସିଂ ସିଂ ବହୁତ ଶୋଇଗଲାଣି, ଚାଲ ଶୋଇବା, ନିଦ ଲାଗିଲାଣି।
ବାଏ। Good night.
ଶୁଭରାତ୍ରି, ମଧୁର ସ୍ୱପ୍ନ। ଲାଗମା, I don't like this.
I don't like this in the banana leclerin Baba.
Oh my God.